ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ରେସିପି ମୁଁ ପିଠା ନେଇକି ଆସିଛି। ଏଇଟା ପୁଣି ଆମେ କଢ଼େଇରେ ବନେଇବା। ତ କଢ଼େଇ ପିଠାଟି ପୁରାପୁରି ନୂଆ ରେସିପି। ଆଉ ପିଠାଟି ଉପରେ କ୍ରିସ୍ପି ଆଉ ଭିତରେ ସ୍ପଞ୍ଜ। ନିହାତି ଭାବେ ପିଠାଟିକୁ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ, ସମସ୍ତଙ୍କର ପସନ୍ଦ ଆସିବ। ଯଦି ଆଜିର ରେସିପି ଭଲ ଲାଗେ, ନିହାତି ଭାବେ ଭଲ ଲାଗିବ। ଯଦି ବା ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ତାପରେ ଆପଣ ଜାଣିପାରିବେ ପିଠାଟି କେମିତି ପ୍ରସ୍ତୁତ ହେଲା। ଚାଲନ୍ତୁ ଆଜିର ଏଇ ପିଠା ରେସିପି ପ୍ରସ୍ତୁତ କରିନେବା। ନିହାତି ଭାବେ ପିଠାଟି ଆପଣମାନଙ୍କୁ ଭଲ ଦେଖାଯାଉଥିବ। କୌଣସି କାରଣରୁ ଏଇଟା ଫାଟିନି ଯେ ପିଠାଟା ବହୁତ ଫୁଲି ଯାଇଛି, ସେଥିପାଇଁ ଫାଟିଯାଇଛି। ନିହାତି ଭାବେ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି, ପୁରା କେକ୍ ଭଳି। ଦେଖନ୍ତୁ, ସେଥିପାଇଁ ମୁଁ ଦେଖନ୍ତୁ ଅଳ୍ପ ଚାଉଳ ନେଇଛି। ତ ମୁଁ ହାଫ୍ କପ୍ ଚାଉଳ ନେଇଛି। ହାଫ୍ କପ୍ ମାନେ ଛୋଟ ଗୋଟେ କଟୁରୀର ହାଫ୍ ନେଇଛି। ତ ଏଇଟାକୁ ମୁଁ କୁକର୍ରେ ସିଟି ମାରିଦେଲି। ଯେମିତି ଏଇଟା ଯାଉ କରାଯାଏ, ତ କୌଣସି ପତଳା ଫତଲା କିମ୍ବା କେଉଁଥିରେ ବସେଇକି ଯାଉ କରାଯାଏ, କିନ୍ତୁ ମୁଁ ଏଇଟା ଜଲ୍ଦି ହେବା ପାଇଁ କୁକର୍ରେ ସିଟି ମାରିଦେଇଛି। ମୁଁ ଏଇଟା ଗୋଟେ ଫୁଲ୍ ସିଟି ଆଉ ତିନୋଟି ସ୍ଲୋ ସିଟି ଦେଲା ପରେ ଏ ଭିତରେ ହେଇଛି। ତ ଏଇଟାକୁ ଏବେ ଆମେ ପତଲାକୁ ଢାଳିଦେବା, ପାଣି ଦେଇକି ଏଇଟାକୁ ଫୁଟେଇବା, କାହିଁକି ନା ଜାଉରେ ପାଣି ଦରକାର, ଶୁଖିଲା ରହିଲେ ହେବନି। ତ ସେଥିପାଇଁ ପାଣି ଦେଇକି ଭଲ ଭାବରେ ଆକୁ ଫୁଟେଇ ନେବା। ଭଲ ଭାବରେ ଫୁଟିଲା ପରେ ଗ୍ୟାସ୍ର ଆଞ୍ଚ ସ୍ଲୋ କରିଦିଅନ୍ତୁ ଆଉ ୟାକୁ 15-20 ମିନିଟ୍ ପାଖାପାଖି ଛାଡ଼ି ଦିଅନ୍ତୁ, ଯେମିତି ଜାଉଟା ଭଲ ଭାବରେ ସିଝିବା ଦରକାର। ତ ଯେହେତୁ ଆମେ କୁକର୍ରେ ସିଝେଇଥିଲେ, ତ ସେଥିପାଇଁ ଭଲ ଭାବରେ ସିଝିଯାଇଛି। ତ ଦେଖନ୍ତୁ, ଏବେ ମୁଁ କାଢ଼ି ଆଣିଛି, ଏଇଟା ଥଣ୍ଡା ହେବାକୁ ଦେବା। ଏଇଟା ଏବେ ଆମର ଥଣ୍ଡା ହେଇଯାଇଛି। ଏଇଟା ଫ୍ୟାନ୍ରେ ଥଣ୍ଡା ହେଇଯିବ ଜଲ୍ଦି। ତ ଥଣ୍ଡା ହେଇଯାଇଛି, ଏବେ ଆମେ ଏଥିରେ ଚୁନା ଗୋଳେଇ ଦେବା। ତ ଥଣ୍ଡା ଦେଖନ୍ତୁ ହେଇଯାଇଛି। ତ ଏଇଟା ଯଦି ଆପଣଙ୍କର କାଠୁଆ ଥାଏ, ତାହେଲେ ଯେତେବେଳେ ଚୁନା ଢାଳିକି ଗୋଳେଇବା, ତ ସେତେବେଳେ ଆମେ, ମୁଁ କହୁଛି ଦେଖନ୍ତୁ, ମୁଁ ଚୁନା ନେଇଛି ଏଥିରେ ଛୋଟ କଟୁରୀର, ଯେମିତି ହାଫ୍ କଟୁରୀ ଚାଉଳ ନେଇକି ଯାଉ କରିଛି, ସେମିତି ଛୋଟ କଟୁରୀରେ ମୁଁ 2.5 କପ୍ ଚୁନା ନେଇଛି। ତ ୟାକୁ ଭଲ ଭାବରେ ଗୋଳେଇବେ। ତ ଭଲ ଭାବରେ ୟାକୁ ମିକ୍ସ କରିବାକୁ ପଡ଼ିବ। ତ ଏକ୍ସଟ୍ରା ଚୁନା ନେବେ, କାହିଁକି ନା ଯଦି ଆପଣଙ୍କର ଯାଉଟା ପାଣିଆ ଥାଏ, ତ ସେଥିରେ ଅଧିକା ଲାଗିବ। ଯଦି କମ୍ ମାନେ ଟାଣୁଆ, ମାନେ ଟିକେ ଶୁଖିଲା ଶୁଖିଲା ଥାଏ, ତ କମ୍ ଲାଗିବ। ତ କିନ୍ତୁ ଯାଉଟା ଚୁନାଟା ଭଲ ଭାବରେ ମିଶାଇବା ଦରକାର। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ଭଲ ଭାବରେ ମିଶାଇ ନେଉଛି। ଏଇଟା ଭଲ ଭାବରେ ମିଶାଇ ନେଇଛି। ମୁଁ ଏଇଠି ଗୋଟେ କଥା କହୁଛି, ମନେ ରଖନ୍ତୁ, ଏଇଟା ମୋର କାଠୁଆ ଅଛି, ତ ସେଥିପାଇଁ ଏତେ ବି କାଠୁଆ ନାହିଁ, ତ ଏଇଟା ଚଳିବ। ସେଥିପାଇଁ ମୁଁ ଏଥିରେ ଖାଇବା ସୋଡ଼ା କି ଚିନି ମିଶାଉ ନାହିଁ, ମୁଁ କେବଳ ଲୁଣ ଦେଇକି ଆକୁ ଗୋଳଉଛି। ଯଦି ୟାଠୁ ଆପଣଙ୍କର ଆହୁରି କାଠୁଆ ଅଛି, ତ ଆପଣ ଚାହିଁଲେ ଏଥିରେ ଲୁଣ, ଖାଇବା ସୋଡ଼ା, ଚିନି ପକାଇବେ। ଆଉ ଯଦି ଏଇଟା ଆପଣ ରାତିରେ ଗୋଳଉଛନ୍ତି, ତ ଏଇଟାକୁ ଆପଣ ପକେଇକି ବି ରଖିପାରିବେ ଯେ ସକାଳୁ କରିବେ ପିଠାଟି। ନହେଲେ ଯଦି ଆପଣ ଦ୍ୱିପହରକୁ କିମ୍ବା ସନ୍ଧ୍ୟାବେଳେ ପିଠା କରିବାକୁ ଚାହୁଁଛନ୍ତି, ତ ଏଟାରେ ମିଶାଇବେନି। ନିହାତି ଭାବେ ରେସିପିଟିକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଟା ମୁଁ ରଖିଦେଇଥିଲି ରାତିରେ ଗୋଳେଇକି, ତ ସନ୍ଧ୍ୟାବେଳେ ଏଇଟା ଗୋଳେଇକି ରଖିଛି। ତ ରାତିରେ ଶୋଇଲା ବେଳକୁ ତ 9ଟା 10ଟା ହେଇଯାଇଛି। ମୁଁ ଏଥିରେ ଚିନି ଆଉ ଖାଇବା ସୋଡ଼ା ପକାଇ ଦେଉଛି। ଚିନି ସ୍ୱାଦ ଅନୁସାରେ ଦେବେ, ବେଶୀ ମିଠା କରିବେନି, ଖାଇପାରିବେନି। ତ ଦେଖି ଚାହିଁକି ଚିନି ଦେବେ। ମୁଁ ଏଥିରେ ସେଇ ହାଫ୍ କଟୁରୀ ଯେମିତି ଯାଉ ନେଇଥିଲି, ତାଠୁ ଆହୁରି ଟିକେ କମ୍ ଚିନି ନେଇଛି, ମିନିମମ୍ 4-5 ଚାମଚ ନେଇଛି। ଆଉ ଏଥିରେ ହାଫ୍ ଚାମଚ ଖାଇବା ସୋଡ଼ା ଦେଉଛି। ୟାକୁ ଭଲ ଭାବରେ ମିକ୍ସ କରିନେବା। ଯେମିତି ଆମେ ଯାଉ ଚକୁଳି କରନ୍ତି, ସେମିତି ହିଁ ଯାଉ ପ୍ରସ୍ତୁତି କରିବେ ଆଉ ସେଥିରେ ଚୁନାକୁ ଗୋଳେଇବେ। ଦେଖନ୍ତୁ, ଏବେ ଆମର ବ୍ୟାଟର ପୁରା ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ତ ଏଇଟାକୁ ଆମେ ଢାଙ୍କିକି ରଖିଦେବା ଆଉ ଘଣ୍ଟେ ପାଖାପାଖି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଏଥିରେ ନଡ଼ିଆ କୋରା ଦେଉଛି। ନଡ଼ିଆ କୋରା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଏକୁ ଭଲ ଭାବରେ ମିକ୍ସ କରିନେବା। ଏଟାକୁ ହାତରେ ଗୋଳେଇ ନେବା ଭଲ ଭାବରେ। ନଡ଼ିଆଟାକୁ ଯଦି ପକାନ୍ତି, ତ କେବେ ବି ରାତିରେ ପକାଇବେନି, ସକାଳକୁ ତା'ର ବାସ୍ନା ଅଲଗା ଆସିବ। ତ ସେଥିପାଇଁ ଯେତେବେଳେ କରିବେ, ସେତେବେଳେ ହିଁ ନଡ଼ିଆ ପକାଇକି ଗୋଳେଇବେ। ତ ମୁଁ କଢ଼େଇ ନେଇଛି। କଢ଼େଇରେ ଦେଖନ୍ତୁ, ମୁଁ ତେଲ ଦେଇଛି, 3-4 ଚାମଚ ତେଲ ଦେଇଛି। ଏଇଟା ଟିକେ ଅଧିକା ତେଲ ଦେଲେ ହିଁ ପିଠା ଟିକେ ତଳେ ପୋଡ଼ିବନି ଆଉ କଡ଼କ ହେବ, ଭଲ ଲାଗିବ ଖାଇବା ପାଇଁ। ସେଥିପାଇଁ ଟିକେ ଅଧିକା କରିକି ତେଲ ଦେବେ। ଅଧିକା ମାନେ ବହୁତ ତେଲ ଦେବେନି, ପିଠା ପାଟିକି ନେଲେ ତେଲିଆ ତେଲିଆ ଲାଗିବ, ଖାଇବାକୁ ଇଚ୍ଛା ହେବନି। ତ ଦେଖିକି ନେବେ। 3-4 ଚାମଚ ମୁଁ ତେଲ ନେଇଛି, ଡିନର୍ ସ୍ପୁନ୍, ଯେଉଁ ସ୍ପୁନ୍ ଆମେ ଖାଇବା ଖାଆନ୍ତି ମାନେ ସେଇ। ତ ଏଇଟା ଆମର ପ୍ରସ୍ତୁତ ହେଇଯାଇଛି। ମୁଁ କଢ଼େଇଟାକୁ ମିଡ଼ିୟମ୍ ଗରମ କରିବେ ଭଲ ଭାବରେ ଟିକେ, ଆଉ ଯେମିତି ବେଶୀ ଗରମ କରିବେନି, ପିଠଉ ପୋଡ଼ିଯିବ। ତ ଦେଖନ୍ତୁ, ମିଡ଼ିୟମ୍ ଗରମ କଲା ପରେ ଆଉ ଯେମିତି ହାତକୁ ଗରମ ଲାଗିବ ସେମିତିକା। ତ ଏବେ ମୁଁ ପିଠଉ ଢାଳି ଦେଉଛି ଆ ଦେହରେ। ୟାକୁ ଖେଳେଇବାକୁ ହେବନି, କିଛି ବି କରିବାକୁ ହେବନି, ଖାଲି ଢାଳି ଦେବାକୁ ହେବ। ଆଉ ଏବେ ୟାକୁ ଆମେ ଢାଙ୍କି ଦେବା। ଭଲ ଭାବରେ ଢାଙ୍କିବେ, ଯେମିତି ବାମ୍ଫ ନ ବାହାରିଯାଏ। ସ୍ଲୋ ଗ୍ୟାସ୍ରେ ଢାଙ୍କିବେ, ପୁରା ପୁରୀ ସ୍ଲୋ। ଏଇଟା 15-20 ମିନିଟ୍ ପରେ, ମିନିମମ୍ 20 ମିନିଟ୍ ଅପେକ୍ଷା କରିବେ, ତାପରେ ଯାଇକି ପିଠାଟି ସିଝିବ। ଦେଖନ୍ତୁ, ଏଇଟା ମନେ ରଖିବେ ଯେ ଆପଣ ଜାଉକୁ ଦେଖିକି ଚୁନା ଗୋଳେଇବେ ଆଉ ସେଥିରେ ଖାଇବା ସୋଡ଼ା, ଲୁଣ ମିଶାଇ ଦେବେ। ହଁ, ଆଉ ଯଦି ଏହା କରିବେ ଯେ ଖାଇବା ସୋଡ଼ା, ଲୁଣ ମିଶାଇ ଦେଇକି ଗୋଳେଇକି ରଖିଦେବେ, ଯେତେବେଳେ ପିଠା କରିବେ ତା ଘଣ୍ଟେ ଆଗରୁ ଚିନିକି ଗୋଳେଇବେ, କାହିଁକି ନା ଚିନିଟା ଯଦି ରାତିରେ ପକାଇଦେବେ ବେଶୀ ପାଣିଆ ହେଇଯିବ। ସେଥିପାଇଁ ତ ଘଣ୍ଟେ ପୂର୍ବରୁ ଗୋଳେଇଲେ ତ ଆମର ଚିନିଟା ମିଶିଯିବ, ପିଠାଟି ବି ବେଟରଟି ବି ପ୍ରସ୍ତୁତ ହେଇଯିବ। ଦେଖିପାରୁଛନ୍ତି ପିଠା କିଭଳି ଫୁଲି ଯାଇଛି। ତ ଏଇଟାକୁ ଆସ୍ତେ କରିକି ଉଠେଇବେ। ଆକ୍ଚୁଆଲି ମୁଁ ଉଠେଇବାଟା ଦେଖେଇ ପାରୁନି। ତ ଦେଖନ୍ତୁ, ଜମା ବି ଲାଗିନି। ତ ଏଇଟା ପୁରା ଆଉ ଏଇଟାକୁ ଆଉ କିଛି ସମୟ ଛାଡ଼ିଦେଲେ ଏଇଟା ତଳେ ପୁରା କ୍ରିସ୍ପି ହେଇଯିବ। ତ ଦେଖନ୍ତୁ, ମୁଁ କିଛି ସମୟ ଛାଡ଼ି ଦେଇଛି ଆଉ ୟା ଉପରେ ଏବେ ତେଲ ଟିକେ ଦେଇଦେଉଛି। ଆଉ ଏଇଟାକୁ ଆମେ ଉଲଟେଇ ଦେବା। ଏବେ ଆରାମସେ ଉଲଟେଇବେ। ଦେଖନ୍ତୁ, ମୁଁ ଉଲଟେଇ ଦେଇଛି। ଆଉ ଏବେ ଚାରିକଡ଼ ତେଲ ଦେଇଦେବା, ଉପରେ ତେଲ ଦେଇଦେବା। ଆଉ ୟାକୁ ଆମେ ଢାଙ୍କିକି ଆଉ 5-10 ମିନିଟ୍ ଛାଡ଼ିଦେବା ସ୍ଲୋ ଗ୍ୟାସ୍ରେ। ଦେଖନ୍ତୁ, ଏବେ ଆମର ହେଇଯାଇଛି ପିଠା। ଆପଣ ଚାହିଁଲେ ଏ ପିଠାଟିକୁ ତୁରନ୍ତ, ମାନେ ଏଇଟା ଗରମ ଗରମ ଖାଇଲେ ହିଁ ବହୁତ ବଢ଼ିଆ ଲାଗିଥାଏ। ତ ଥଣ୍ଡା ହେଲେ ଭଲ ଲାଗିବନି, ତ ଗରମ ଗରମ ହିଁ ଖାଇବେ। ବହୁତ ଟେଷ୍ଟି ପିଠା। ନିହାତି ଏ ପିଠା ରେସିପିଟିକୁ ଟ୍ରାଏ କରନ୍ତୁ। ମନେ ରଖିବେ ବେଟରଟିକୁ କେମିତି ପ୍ରସ୍ତୁତି କରିବେ, ନହେଲେ ଭୁଲ କଲେ ପିଠା ଜମା ଭଲ ହେବନି। ନିହାତି ଭାବେ ଏ ରେସିପି ଆପଣ ଯଦି ନ ଜାଣିପାରିଛନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଲେଖିଦେବି, ତ ଆପଣ ସେଇଠି ପଢ଼ିକି ହିଁ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ। ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ।